କର୍କଟ ରାଶିରେ ଯଦି ଶନି ଥାନ୍ତି, ତାହେଲେ ଏମାନେ ବାରମ୍ବାର ଲେସନ୍ ଶିଖିଥାନ୍ତି। ବାରମ୍ବାର ଏମାନଙ୍କୁ ଖରାପ ଏକ୍ସପିରିଏନ୍ସ ହେଇଥାଏ। ବାରମ୍ବାର ଏମାନେ ସବୁ କ୍ଷେତ୍ରରୁ ଏମାନେ କିଛି ଶିଖନ୍ତି। ଆଉ ଏମାନଙ୍କର ଗିଭିଂ ନେଚର୍ ବି ବହୁତ ଥାଏ। ଏମାନଙ୍କୁ ସମସ୍ତଙ୍କୁ କିଛି ଦେବା ବାଲା ଏମାନେ ହେଇଥାନ୍ତି। ସବୁବେଳେ ମୁକ୍ତ ହସ୍ତରେ ଦାନ କରିବାକୁ ଏମାନେ ପସନ୍ଦ କରନ୍ତି। କିନ୍ତୁ ବେଶୀ ଗିଭିଂ ନେଚର୍ ଏମାନଙ୍କ ପାଖରେ ଭଲ ରହିନଥାଏ, କାରଣ ଏମାନେ ଯେହେତୁ ଚନ୍ଦ୍ରଙ୍କ ସ୍ଥିତି ଅନୁଯାୟୀ ଏମାନଙ୍କର ଜୀବନ ପରିଚାଳିତ ହୁଏ, ତେଣୁ ଏମାନେ ବେଶୀ ଗିଭିଂ ନେଚର୍ ରଖିବା ଦ୍ୱାରା ସମସ୍ତେ ଏମାନଙ୍କର ଫାଇଦା ହିଁ ଉଠାନ୍ତି। ଆଉ ବଡ଼ ଜିନିଷ ହେଉଛି, ଏମାନଙ୍କର ମୁଡ଼୍ ବାରମ୍ବାର ବଦଳୁଥାଏ। ଇମୋସନାଲ୍ ଯେମିତି ଇମୋସନାଲ୍ ନେଚର୍ ହେଇଥିବାରୁ ଏମାନଙ୍କର ମୁଡ଼୍ ବାରମ୍ବାର ବଦଳୁଥାଏ। ଆଉ ବାରମ୍ବାର ଏମାନଙ୍କ ପାଖରେ ଆଉ ଗୋଟିଏ ଜିନିଷ ଦେଖାଯାଏ, ଏମାନେ ମାଆଙ୍କୁ ବହୁତ ଭଲ ପାଆନ୍ତି, ନିଜ ମାଆଙ୍କ ସହିତ ବହୁତ ଆଟାଚ୍ ରହନ୍ତି। ମାଆଙ୍କୁ ଆଉ ମାଆଙ୍କର ବାପଘର, ଅର୍ଥାତ୍ ମାଆଙ୍କର ମାମୁଁ ଘର ସହିତ ମଧ୍ୟ ଏମାନେ ଆଟାଚ୍ ବି ରହନ୍ତି।